ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଗୋଟିଏ ଖବର ଏଇଠିକି ବା ଥିଲା। ଖବର ଥିଲା, ଦୁଇ ଦୁଇଟି ଯାଆଁଳା ଝିଅକୁ ଜନ୍ମ କରିଥିବା ମା।
ତୋ ଦୁଇଟା ଝିଅକୁ ଆମେ ରଖିପାରିବୁନୁ। ତୋ ଛୁଆକୁ ଯଦି ତୁ ପାରୁଛୁ, ତୁ ନେଇକିନା ବାହାରେ କେଉଁଠି ରଖ, ନଚେତ ଯଦି ଏଠି ରହିବାକୁ ଚାହୁଁଛୁ, ସେ ଛୁଆ ଦୁଇଟାକୁ ତୁ ମାରିଦେ।
କେତେ ଖୁସିରେ ସେ ତା ଶାଶୁ ଘରକୁ ଆସିଥିଲା, ଆଉ ଶାଶୁ ଘରେ ପାଦ ଦେଉ ଦେଉ ତା ଶ୍ୱଶୁର, ଶାଶୁ, ନଣନ୍ଦ ଯେଉଁଭଳି ଭାବରେ ତାକୁ ନିର୍ଯାତନା ଦେଲେ, ତାହା ଦେଖି ହବନି କି ଦେଖେଇ ହବନି ଦର୍ଶକ ବନ୍ଧୁ।
ବାଧ୍ୟ କହୁଛନ୍ତି କି ପୁଅ ଜନ୍ମ କାହିଁ କଲୁନୁ, ମୋ ଝିଅ ଜନ୍ମ କାହିଁ କଲୁ, ତୁ ଏଠୁ ନେଇକି ପଳା, ନହେଲେ ଏଠି ରହିବୁ, ଝିଅକୁ ମାରିଦେ।
ଦର୍ଶକ ବନ୍ଧୁ, ଆଜିର ସମାଜରେ ବି ପୁଅ ଝିଅର ଭେଦଭାବ ରହିଛି। ମୁଁ କଟକ ଜିଲ୍ଲା ମାହାଙ୍ଗା କଥା କହୁଛି। 2 ଦିନ ତଳର ଖବର ସାରା ରାଜ୍ୟକୁ ଦୋହଲାଇ ଦେଇଛି। ଦର୍ଶକ ବନ୍ଧୁ, ସତରେ କ'ଣ ଝିଅଟିଏ ଖରାପ ଆଉ ପୁଅଟିଏ ଭଲ? ଏକଥା ମୁଁ ନୁହଁ, ଆପଣମାନେ କହିବେ। ଦର୍ଶକ ବନ୍ଧୁ, ସତରେ କ'ଣ ପୁଅଟିଏ ମରିଗଲା ପରେ ମୁହଁରେ ନିଆଁ ଦବ, ଝିଅଟିଏ ଦବନି? ଏକଥା ମୁଁ ନୁହଁ, ଆପଣମାନେ କହିବେ। ଦର୍ଶକ ବନ୍ଧୁ, ଆପଣମାନେ ଛାତିରେ ହାତ ଦେଇ କୁହନ୍ତୁ ତ, ଏମିତି କୋଉ ଗୋଟିଏ ଘଟଣା ଘଟିବ, ଏମିତି କୋଉ ଗୋଟିଏ ଜିନିଷ ହବ ଯୋଉଟା ଝିଅଟିଏ କରିପାରିବ ନାହିଁ, ପୁଅଟିଏ କରିଦେବ? ଦର୍ଶକ ବନ୍ଧୁ, ଶାସ୍ତ୍ର କହୁଛି, ଯଦି ବାପା ମାଙ୍କର ପ୍ରଥମେ ଗୋଟିଏ ଝିଅ ହେଉଛି ନା, ବାପା ମାଙ୍କ ଆୟୁଷ ବଢ଼ିଯାଉଛି। ମୁଁ ସେଇ ମାହାଙ୍ଗା ଘଟଣାର ସେଇ ଶାଶୁ, ନଣନ୍ଦ, ଶ୍ୱଶୁରଙ୍କୁ ଗୋଟିଏ ପ୍ରଶ୍ନ ଦୂରରୁ ଥାଇ ପଚାରିବା ପାଇଁ ଚାହିଁବି। ଯେଉଁ ଶାଶୁ ମା ଜଣଙ୍କ ନିଜର ବୋହୂ, ନିଜ ଘରର ସମ୍ମାନ, ନିଜ ଘରର ଇଜ୍ଜତକୁ ଆପଣ ଗାଁ ଦାଣ୍ଡରେ ନିଲାମ କରିଦେଲେ। ବୋହୂ ଦିଟା ଯାଆଁଳା ଝିଅ ଆଣିଥିଲା, ନାତୁଣୀ ଆଣିଥିଲା, ଆପଣ ତାକୁ ଘରେ ପୂରେଇ ଦେଲେ ନାହିଁ, ମାଡ଼ ମାରିଲେ, ନିଜ ସମ୍ମାନ ଇଜ୍ଜତକୁ ଗାଁ ଦାଣ୍ଡରେ ନିଲାମ କରିଦେଲେ। ଏଇଟା କେତେ ଦୂର ଠିକ, ମୁଁ ନୁହେଁ, ଆପଣ ବିଚାର କରିବେ। ଆପଣ ଥରୁଟିଏ ମାଉସୀ କୁହନ୍ତୁ ତ, ଆପଣ ଆପଣଙ୍କ ବାପାର ପୁଅ ନା ଝିଅ? ଆଉ ଆପଣଙ୍କ ଝିଅ ମାନେ ସେ ବୋହୂର ନଣନ୍ଦ ଯେଉଁ ନିର୍ଯାତନା ଦେଲେ, ଆପଣଙ୍କ ଝିଅ ସେ ଝିଅ ନା ପୁଅ? ଯଦି ଆପଣ ଝିଅଟିଏ ଜନ୍ମ କରିପାରୁଛନ୍ତି, ଆପଣ ଜଣେ ଝିଅ ହେଇଛନ୍ତି, ତାହେଲେ ଦୁଇ ଦୁଇଟି ଝିଅ ଯେତେବେଳେ ଯାଆଁଳା ଶିଶୁକନ୍ୟା ଜନ୍ମ ହୋଇଛି, ଆପଣ ଅସୁଖ କାହିଁକି ହେଉଛନ୍ତି? ଆପଣ ଦୁଃଖୀ କାହିଁକି ହେଉଛନ୍ତି? ଆପଣ ଏତେ ଆକ୍ରାତ୍ମକ କାହିଁକି ହେଉଛନ୍ତି? ଆପଣ ଏତେ ରାଗି ଯାଉଛନ୍ତି କାହିଁକି? ଦର୍ଶକ ବନ୍ଧୁ, ମୋ କୋଳରେ ଯେଉଁ କୁନି ବେବିଟିଏ ଅଛି, ମୋ ଝିଅ, ଯାହାର ବୟସ 2.5ରୁ 3 ବର୍ଷ, ଘରକୁ ଫେରିଲେ ବାପା ବୋଲି ଡାକିଦେଲେ ଯେଉଁ ଆତ୍ମୀୟତା ଥାଏ, ଦୁନିଆର ସରଗର କୌଣସି ସୁଖ ସମୃଦ୍ଧି ତାକୁ କାଟିପାରିବ ନାହିଁ। ମୁଁ ଆକୁ କୋଳରେ କୋଳେଇ ଆପଣମାନଙ୍କୁ ବା ଆପଣମାନଙ୍କ ସାମ୍ନାକୁ ଆଣିବାର ଗୋଟିଏ ମାତ୍ର ଉଦ୍ଦେଶ୍ୟ, କୁହନ୍ତି, ସମସ୍ତେ କୁହନ୍ତି, ମୁଁ ବି କୁହେ, ଏ ଝିଅ ବାହା ହେବା ପୂର୍ବରୁ ତାର ବୟଫ୍ରେଣ୍ଡ ହେଉଛି ମୁଁ, ତା ପ୍ରେମିକ ହେଉଛି ମୁଁ। କାହିଁକି ଜାଣନ୍ତି? ଏ ଝିଅ ତା ମନରେ ଉଙ୍କି ମାରୁଥିବା ସବୁତକ ପ୍ରଶ୍ନ ମୋ ସହିତ ସେୟାର କରିପାରିବ, ମୋ ସହିତ ସିନେମା ଯାଇପାରିବ, ମୋ ସହିତ ଆଇସ୍କ୍ରିମ୍ ଖାଇପାରିବ, ମୋ ସହିତ ମୋ ଗାଡ଼ିରେ ବସି କଲେଜ ଯାଇପାରିବ। ସେଥିପାଇଁ ମୁଁ କୁହେ, ମୋ ଝିଅର ବୟଫ୍ରେଣ୍ଡ ହେଉଛି ମୁଁ, ପ୍ରେମିକ ହେଉଛି ମୁଁ। ପ୍ରତିଦିନ ରାତିରେ ମୋ ଛାତି ଉପରେ ମୁଣ୍ଡ ଦେଇ ଶୋଇବାର ଅଧିକାର କେବଳ ଆରି ହିଁ ଅଛି। ଯଦି ମୁଁ ଆକୁ ସେଇଭଳି ବଢ଼େଇବା ପାଇଁ ଚାହିଁବି, ଆପଣ ଗୋଟିଏ ସ୍ଥାନ କୁହନ୍ତୁ ଯେଉଁ ସ୍ଥାନରେ କେବଳ ପୁଅ ହିଁ ପହଞ୍ଚି ପାରିବ, ଝିଅ ପହଞ୍ଚି ପାରିବ ନାହିଁ। ଆକାଶରେ ଉଡ଼ିବା ଠାରୁ ହଉ କିମ୍ବା ମୋ ଦେଶର ପ୍ରଥମ ନାଗରିକ କଥା ହେଉ, ସବୁଠି ମହିଳା। ଭାରି ଦୁଃଖ ଲାଗୁଛି ଏ କଥା କହିବା ପାଇଁ, କିନ୍ତୁ ଏ କଥା ବି ଗର୍ବର ସହ କହିବି, ମୁଁ ବି ଗୋଟେ କନ୍ୟା ସନ୍ତାନ ଜନ୍ମ ଦେଇଛି। ବେବି, ବାବାକୁ ଭଲ ପାଅ? କେତେ ଭଲ ପାଅ? ଏତେ ଭଲ ପାଅ? ଏଇଠିକି ଅନେଇକି କହିଲ, ଯେତେବେଳେ ମୁଁ ବୁଢ଼ା ହେଇଯିବି ମତେ ଭଲ ପାଇବ? ମୁଁ କେମିତି ଖାଇବି?
ମୁଁ ଖୋଇଦେମି।
ମତେ ଖୋଇଦବ? ପଇସା କୋଉଠୁ ଆଣିବ?
ପଇସା ତ ମୋ ମାମା ପାଖରୁ ଆଣିବି।
ମାମା ପାଖରୁ ଆଣିବ? ମାମା ବି ବୁଢ଼ୀ ହେଇଯାଇଥିବ, ମୁଁ ତ ବୁଢ଼ା ହେଇଯାଇଥିବି, କଣ କରିବା ସେତେବେଳେ?
ନହେଲେ ମୁଁ ବଡ଼ ହେଇଯାଇଥିବି, ସେଇ ଲୁଚେଇ ପଇସା ନେଇକି ଆସିବି।
ଓହୋ, ବଡ଼ ହେଇଯାଇଥିବ, ଲୁଚେଇକି ପଇସା ଆଣିବ? କୋଉଠୁ ଲୁଚେଇକି ଆଣିବ?
ମୋ ମାମା ଉପରେ ରଖିଦେଇଛି।
ଓ, ମାମା ଯୋଉଠି ଉପରେ ରଖିଛି ସେଇଠୁ ଲୁଚେଇକି ନେଇ ଆସିବ। ଦର୍ଶକ ବନ୍ଧୁ, ଏଇ ଏଇ ମିଠା କେଇପଦ କଥା ନାତୁଣୀ ଠାରୁ ତମେ ଜେଜ ଆଉ ଜେଜେମା ହିସାବରେ ଆଉ ବାପାର ଭଉଣୀ ପିଉସୀ ହିସାବରେ ଶୁଣିଥିଲେ ଆପଣଙ୍କୁ ଖୁସି ଲାଗିନଥାନ୍ତା? ପୁଅ ଭିତରେ କ'ଣ ଆପଣ ଝିଅର ସ୍ୱପ୍ନକୁ ପୂରଣ କରିପାରିନଥାନ୍ତେ? ଧନ୍ୟବାଦ ଦେବି ସେ ମାର ସ୍ୱାମୀଙ୍କୁ। ଯେତେବେଳେ ଶାଶୁ ଶ୍ୱଶୁର ନଣନ୍ଦ ନିର୍ଯାତନା ଦେଉଛନ୍ତି ସ୍ତ୍ରୀକୁ, ଠିକ୍ ସେତିକି ବେଳେ ସ୍ୱାମୀ ଜଣକ ସ୍ତ୍ରୀର ପକ୍ଷ ରଖିଛନ୍ତି, ସ୍ତ୍ରୀ ପାଖରେ ଛିଡ଼ା ହୋଇଛନ୍ତି। କେମିତି ବା ଛିଡ଼ା ନ ହେବେ? ପ୍ରେମ ବିବାହ କରିଛନ୍ତି ପରା। ଦର୍ଶକ ବନ୍ଧୁ, ପୁରା ସ୍ପଷ୍ଟତାର ସହ ଆପଣଙ୍କ ଆଗରେ ଗୋଟିଏ ଉଦାହରଣ ରଖିବି। ଯଦି ବାହା ହୋଇ ଆସୁଥିବା ଝିଅଟା ପୁଅର ବାପାକୁ ବାପା ବୋଲି ସମ୍ବୋଧନ କରେ, ଯାହା ଶାସ୍ତ୍ରରେ ଅଛି, ନୂଆ କରି ଶାଶୁ ଘରେ ପାଦ ଦେଇଥିବା ନବବଧୂଟା ପୁଅର ବୋଉକୁ ବୋଉ ବୋଲି ସମ୍ବୋଧନ କରେ, ବରର ଭାଇକୁ ଦିଅର ବୋଲି ଆଖିରେ ଦେଖେ, ନଣନ୍ଦକୁ ସାନ ଭଉଣୀ ବୋଲି ଭଲ ପାଏ, ତାହେଲେ କେବଳ ସ୍ୱାମୀ ପାଇଁ। ଯଦି ସେଇ ସ୍ୱାମୀଟି ଖରାପ ହୋଇଥାଏ, ନିଶାସକ୍ତ ଅବସ୍ଥାରେ ମାରପିଟ କରେ, ଆଉ ପୁରା ପରିବାର ଶାଶୁ ଶ୍ୱଶୁର ନଣନ୍ଦ ଦିଅର ସମସ୍ତେ ଭଲ, ବହୁତ ଭଲ, ତାହେଲେ ସେ ଝିଅଟି ସେ ଶାଶୁ ଘରେ ରହିପାରିବ ନାହିଁ, 100% ସତ। କିନ୍ତୁ ସ୍ୱାମୀ ବହୁତ ଭଲ, ସ୍ତ୍ରୀକୁ ବହୁତ ଭଲ ପାଉଛି, ସେ ଶାଶୁ ଖରାପ, ସେ ଶ୍ୱଶୁର ଖରାପ, ସେ ନଣନ୍ଦ ଖରାପ, ସେ ଦିଅର ଖରାପ, ତଥାପି ସେ ଝିଅଟି ସେ ଶାଶୁ ଘରେ ଚଳିଯିବ, କାରଣ ତା ସ୍ୱାମୀ ବହୁତ ଭଲ। ସେମିତି ଗୋଟେ ସ୍ୱାମୀ ଭଉଣୀ ଆପଣ ପାଇଛନ୍ତି। ଦୁଇ ଦୁଇଟା କନ୍ୟା ସନ୍ତାନ ଜନ୍ମ କଲାବେଳେ ଆପଣ ଯେଉଁ ସ୍ୱାମୀ ପାଇଛନ୍ତି, ସେ ସ୍ୱାମୀଙ୍କୁ ନେଇ ଆପଣ ଗର୍ବ କରନ୍ତୁ। ଆପଣଙ୍କ ଶାଶୁ ଖରାପ ହୋଇପାରେ, ଶ୍ୱଶୁର ଖରାପ ହୋଇପାରେ, ନଣନ୍ଦ ଖରାପ ହେଇପାରେ, ଗାଁ ଦାଣ୍ଡରେ ଆପଣଙ୍କୁ ମାଡ଼ ମାରିଥାଇ ପାରନ୍ତି, କିନ୍ତୁ ସାତ ଜନ୍ମ ପାଇଁ ଯାହାର ହାତ ଧରିଛନ୍ତି ସେ ଆପଣଙ୍କ ହାତ ଛାଡ଼ିନି, ସେ ଆପଣଙ୍କ ସହିତ ଅଛି। ଆପଣଙ୍କୁ ଆଗରୁ ଯେତିକି ଭଲ ପାଉଥିଲା ଏବେ ସେତିକି ଭଲ ପାଉଛି। ଦୁଇ ଦୁଇଟା ଝିଅ ହେଲା ପରେ ଗାଁ ଦାଣ୍ଡରେ ଆପଣଙ୍କ ଶାଶୁ ଶ୍ୱଶୁର ନଣନ୍ଦ ମାଡ଼ ମାରି ସାରିଲା ପରେ ବି ଆପଣଙ୍କୁ ସେ ସେତିକି ଭଲ ପାଉଛି। ଧନ୍ୟବାଦ। ଏ ଦୃଶ୍ୟ, ଏ ଖବର ଆମେ କହିଲା ବେଳକୁ ବି କଷ୍ଟ ଲାଗୁଛି, କିନ୍ତୁ ଏ ଖବର ଯଦି ଆପଣ ଦେଖୁଥାନ୍ତି କିମ୍ବା ସେ ଭଉଣୀଙ୍କର ପାଖ ଲୋକ କିଏ ଦେଖୁଥାନ୍ତି, ସେ ଭଉଣୀଙ୍କୁ ଟିକେ ଦେଖାଇବେ, ଏ କଥା ପହଞ୍ଚାଇବେ। ଭାଗ୍ୟରେ ଥିଲେ ଏଭଳି ସ୍ୱାମୀଟିଏ ମିଳେ। ଯେତେବେଳେ ପୁରା ପରିବାର ପର କରିଦିଏ, ସେତେବେଳେ ସ୍ୱାମୀଟିଏ ନିଜର ହୁଏ। ଦର୍ଶକ ବନ୍ଧୁ, ଏବେ ଯିବା ପୁରା ଖବର ଭିତରକୁ। ଦୁଇଟି ଯାଆଁଳା ଝିଅ ବୋହୂ ଜନ୍ମ କରିବାରୁ ଘରୁ ଘୋଷାଡ଼ି ନେଇ ଗାଁ ଦାଣ୍ଡରେ ଯେଉଁଭଳି ଭାବରେ ଅମାନୁଷିକ ଭାବରେ ଶାଶୁ ଶ୍ୱଶୁର ନଣନ୍ଦ ମାଡ଼ ମାରନ୍ତି, ତାହା ଖବରର ଶିରୋନାମା ପାଲଟେ। ଯେଉଁ ଦୃଶ୍ୟକୁ ମୁଁ ଆପଣଙ୍କୁ କେବେ ବି ଦେଖାଇ ପାରିବି ନାହିଁ। କିଭଳି ମଣିଷ ନିଜର ହିତାହିତ ଜ୍ଞାନ ଭୁଲି ଅମାନୁଷିକ ଭାବେ ମାଡ଼ ମାରୁଛନ୍ତି, ତାହାର ନଜର ହେଉଛି ଏ ଦୃଶ୍ୟ। ଆଉ ଗାଁ ଦାଣ୍ଡରେ ଏଭଳି ଦୃଶ୍ୟ ଦେଖିବାକୁ ବି ଦେଖଣାହାରୀଙ୍କର କିଛି ସଂଖ୍ୟା କମ୍ ନାହିଁ। ବହୁ ସଂଖ୍ୟାରେ ରୁଣ୍ଡ ହୋଇଛନ୍ତି, କେହି ବି ଟିକେ ପ୍ରତିବାଦ କରୁନାହାନ୍ତି। ଆରେ ତାର ଭୁଲ କୋଉଠି? ଦୁଇଟି ଝିଅ ଜନ୍ମ କରିବା କ'ଣ ଭୁଲ? ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି କଟକ ଜିଲ୍ଲା ମାହାଙ୍ଗା ଥାନା ପଶୁନଣ୍ଡା ଗାଁର ଏଭଳି ଘଟଣା ଏବେ ପୁରା ଜିଲ୍ଲାକୁ ନିନ୍ଦିତ କରିଛି। ଏହି ଗାଁର ସମୂଲ୍ୟ ଜେନାଙ୍କ ପୁଅ ଚନ୍ଦ୍ରଶେଖର ଜେନା ଆଜିକୁ ପ୍ରାୟ 4 ବର୍ଷ ତଳେ ସେହି ଥାନା ଅଧୀନସ୍ଥ କାନପୁର ଗାଁର ଅଜୟ ଜେନାଙ୍କ ଝିଅ ପାର୍ବତୀ ଜେନାଙ୍କୁ ପ୍ରେମ ବିବାହ କରିଥିଲେ। ଗତ 2 ଦିନ ତଳେ ଅର୍ଥାତ୍ 4 ବର୍ଷ ପରେ ପାର୍ବତୀଙ୍କ ଦୁଇଟି ଯାଆଁଳା ଝିଅ ମେଡିକାଲରେ ଜନ୍ମ ହୋଇଥିଲେ। ନିଜ ଶ୍ୱଶୁର ଘରକୁ ପାର୍ବତୀ ନବଜାତ ଜନ୍ମିତ ଦୁଇ ଶିଶୁ କନ୍ୟାକୁ ନେଇ ପହଞ୍ଚିଥିଲେ। ପରିବାର ସଦସ୍ୟ ଅର୍ଥାତ୍ ଶ୍ୱଶୁର ସମୂଲ୍ୟ ଜେନା, ଶାଶୁ ମଞ୍ଜୁଲତା ଜେନା ଏବଂ ନଣନ୍ଦ ବର୍ଷାରାଣୀ ଜେନା ବୋହୂକୁ କାଳେ କହିଥିଲେ, 4 ବର୍ଷ ପରେ ପିଲାଟିଏ ଜନ୍ମ କଲୁ, ବହୁତ ଲେଟ୍ କରିଦେଲୁ, ତଥାପି ପୁଣି ଗୋଟିଏ ନୁହଁ ଦି ଦିଟା ଜନ୍ମ କରି ପକାଇଲୁ, ପୁଣି ଝିଅ ଜନ୍ମ କଲୁ। ଏଭଳି ଅମାନବୀୟ କଥା କହି ଘରୁ ବାଡ଼େଇ ବାଡ଼େଇ ଗାଁ ଦାଣ୍ଡରେ ମଧ୍ୟ ମାଡ଼ ମାରି ଛାଡ଼ି ଦେଇଥିଲେ। ଏଭଳି ପ୍ରତିବାଦ ପାର୍ବତୀ ଏବଂ ତାଙ୍କ ସ୍ୱାମୀ ଅର୍ଥାତ୍ ଅମୂଲ୍ୟଙ୍କ ପୁଅ କରିବାରୁ ତାଙ୍କୁ ମଧ୍ୟ ଏମାନେ ମାଡ଼ ମାରିଥିଲେ, ପୁଅ ବୋହୂକୁ ମାଡ଼ ମାରିଥିଲେ। 2 ଦିନ ତଳୁ ଅର୍ଥାତ୍ ଗତକାଲି ମାହାଙ୍ଗା ଥାନାରେ ପାର୍ବତୀଙ୍କ ସ୍ୱାମୀ ଚନ୍ଦ୍ରଶେଖର କରିଥିଲେ ଲିଖିତ ଅଭିଯୋଗ। ଆଉ ଅଭିଯୋଗ ପରେ ଶାଶୁ ଶ୍ୱଶୁର ନଣନ୍ଦ ଏବେ ଫେରାର ହୋଇଯାଇଥିବା ଖବର ଆସୁଛି। ଦର୍ଶକ ବନ୍ଧୁ, ଏମିତି ଅନେକ ଗୁଡ଼ିଏ ଖବର ସମାଜର ଅନେକ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରେ। ଯେତେବେଳେ ମହିଳାଟିଏ ଏବେ ସବୁ କ୍ଷେତ୍ରରେ ଆଗରେ, ସେତେବେଳେ ଝିଅ ଜନ୍ମକୁ କାହିଁକି ନାପସନ୍ଦ କରାଯାଉଛି? ନାରୀ ଶବ୍ଦକୁ ଯଦି ସନ୍ଧି ବିଚ୍ଛେଦ କରାଯାଏ, ନ ଯୁକ୍ତ ଅରି ସମାନ ନାରୀ, ନ ମାନେ ନାହିଁ, ଅରି ମାନେ ଶତ୍ରୁ, ଯାହାର ନାହିଁ କେହି ଶତ୍ରୁ ସେଇ ଅଟେ ନାରୀ। ଯେଉଁ ନାରୀର ଶତ୍ରୁ ନାହିଁ ବୋଲି କୁହାଯାଏ, ସେ ନାରୀର ଶହ ଶହ ଶତ୍ରୁ କେମିତି ସୃଷ୍ଟି ହୁଏ? ସେ ପୁଣି ଜଣେ ନାରୀ ହେଇ, ସେ ପୁଣି ଜଣେ ଶାଶୁ ରୂପୀ ନାରୀ ହୋଇ, ସେ ପୁଣି ଗୋଟେ ଭଉଣୀ ରୂପୀ ନାରୀ ହୋଇ, ସେ ପୁଣି ଜଣେ ନଣନ୍ଦ ରୂପୀ ନାରୀ ହୋଇ।
ଏ ପ୍ରଶ୍ନ ସମାଜର ବ୍ୟବସ୍ଥା ଉପରେ ଅନେକ ଗୁଡ଼ିଏ ପ୍ରଶ୍ନବାଚୀ ସୃଷ୍ଟି କରିବ ନିଶ୍ଚୟ। କିନ୍ତୁ ଏ ଖବର ଏଇଠି ଆନ୍ଦୋଳିତ କରିଛି, ଖାଲି ମୋତେ ନୁହଁ, ଆପଣମାନଙ୍କୁ ବି ଆନ୍ଦୋଳିତ କରିଥିବ। ସେ ଦୃଶ୍ୟ ମୁଁ ଆପଣଙ୍କୁ ଦେଖାଇ ପାରିନାହିଁ, କିନ୍ତୁ ସେ ଦୃଶ୍ୟ ଏତେ କଷ୍ଟଦାୟକ, ଏତେ ବେଦନାଦାୟକ, ତାକୁ ଭାଷାରେ ବର୍ଣ୍ଣନା କରିବା ବି କଷ୍ଟ ହୋଇପଡ଼ିବ। ଭୁଲ ଥିଲେ କ୍ଷମା କରିବେ। ରହୁଛି, ନମସ୍କାର।